ଜୟପୁରରେ ଚାଷୀ ପୁଲିସ ମୁହାଁମୁହିଁ। ଜଳବିଦ୍ୟୁତ ଯୋଗାଣ ଅଫିସ ଘେରାଉ ବେଳେ ଚାଷୀ ପୁଲିସ ମୁହାଁମୁହିଁ ହୋଇଛନ୍ତି। ଫଳରେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ଚାଷ ଜମିକୁ ଜଳ ଯୋଗାଣ ଦାବିରେ କୋଟପାଡ଼ ବିଧାୟକଙ୍କ ନେତୃତ୍ୱରେ ଆନ୍ଦୋଳନ କରୁଥିଲେ ଚାଷୀ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ରମେଶ ସାହୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ରମେଶ, କ'ଣ ଘଟିଲା ଘଟଣା, ପରିସ୍ଥିତି କ'ଣ ବାଧ୍ୟ କଲା ଯେଉଁଥିପାଇଁ ପୁଲିସ ସହିତ ମୁହାଁମୁହିଁ ହେବା ପାଇଁ ବାଧ୍ୟ ହୋଇଛନ୍ତି ଚାଷୀମାନେ?
ହଁ ସଂଗ୍ରାମ, ବର୍ତ୍ତମାନ ସମୟରେ ଯେଭଳି ଚାଷୀମାନଙ୍କ ସମସ୍ୟା ରହିଛି, ତା କୋଟପାଡ଼ ବିଧାୟକ ଚନ୍ଦ୍ରଶେଖର ମାଝୀ ଆଜି ଶତାଧିକ ଚାଷୀଙ୍କୁ ନେଇକରି ଚାଷ ଜମିରେ ପାଣି ମାଡୁନାହିଁ, ଯେହେତୁ କଂଗ୍ରେସ ପାତର ଅନ୍ତର ନୀତି ରାଜ୍ୟ ସରକାର କରୁଛନ୍ତି, ତାକୁ ବିରୋଧ କରି ଆଜି ଜୟପୁର ସ୍ଥିତ ଜଳ ଯୋଗାଣ ଅଫିସକୁ ଘେରାଉ କରିଛନ୍ତି। ତା ସହିତ ଅଫିସ ଭିତରକୁ ପଶିବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ପୋଲିସ ତାଙ୍କୁ ଅଟକାଇବାକୁ ଲାଗିଥିଲା। ତା ସହିତ ଧସ୍ତାଧସ୍ତି ହୋଇଥିଲା। ଯେହେତୁ ଜାନୁଆରୀ 2 ତାରିଖରୁ ପାଣି ଛାଡ଼ିଲେଣି, ଆଜି ପର୍ଯ୍ୟନ୍ତ ଆସିପାରୁନାହିଁ। ଚନ୍ଦ୍ରଶେଖର ମାଝୀ ଅଭିଯୋଗ କରିଛନ୍ତି ଯେ କଂଗ୍ରେସ ଅଞ୍ଚଳ ହେଉଛି କୋଟପାଡ଼ଟା, ଯେହେତୁ ଜୟପୁର ବିଜେଡି ଏଇଠୁ ପାଣି ଛଡାଯାଉଛି, ଏହାର କଣ୍ଟ୍ରୋଲ ଅଥରିଟି ହେଉଛନ୍ତି ରାଜ୍ୟ ସରକାର, ଭୁବନେଶ୍ୱରରୁ ଆସୁଛି। କିନ୍ତୁ ଯୋଉ ସମୟରେ ପାଣି ଛଡା ଯାଇଥିଲା, ଚାଷୀମାନେ ଚାଷବାସ ଆରମ୍ଭ କରିଥିଲେ, 2 ଦିନ ପାଣି ଛାଡ଼ିବା ପରେ ପୁଣି ବନ୍ଦ କରାଗଲା। ଯେହେତୁ ଆଗାମୀ ନିର୍ବାଚନ ରହିଛି, ପଞ୍ଚାୟତ ନିର୍ବାଚନ, ତାକୁ ରଖି ରାଜ୍ୟ ସରକାର ଏଭଳି ନୀତି କରିଛନ୍ତି, ଯାହା ଫଳରେ କି ଚାଷୀମାନେ ହଇରାଣ ହୋଇଛନ୍ତି। ସେମାନେ ଯୋଉ ଚାଷ କରିଛନ୍ତି ସବୁ ବୁଡି ଯାଇଛି, ତାକୁ ସହାୟତା ରାଶି ଦିଆଯାଉ, ନହେଲେ ପାଣି ଶୀଘ୍ର ଛଡାଯାଉ। ଏଭଳି ସ୍ଥିତିରେ ତାକୁ ବିରୋଧ କରିକି ଆଜି ଜଳ ଯୋଗାଣ ଅଫିସକୁ ଘେରାଉ, ଶତାଧିକ ଚାଷୀ ଘେରାଉ କରିଛନ୍ତି ଆଉ ପୋଲିସ ସହିତ ଧସ୍ତାଧସ୍ତି ମଧ୍ୟ ହୋଇଛି। ସଂଗ୍ରାମ।
ତ କିଛି ଚାଷୀ ଆହତ ହୋଇଥିବାର ସୂଚନା ମିଳୁଛି କି ଯେ ଧସ୍ତାଧସ୍ତି ବେଳେ ପୋଲିସ ସହିତ?
ହଁ ସଂଗ୍ରାମ, ବର୍ତ୍ତମାନ ସବୁ ଧସ୍ତାଧସ୍ତି ହୋଇଥିଲା ଆଉ ଅତ୍ୟଧିକ ପୋଲିସ ମଧ୍ୟ ଆସିଥିଲେ ସେ ଜାଗାରେ, ସେମାନେ ଅଟକାଇବାରେ ସଫଳ ହେଇଛନ୍ତି, କିନ୍ତୁ କୌଣସି ଆହତ ହେବାର ବର୍ତ୍ତମାନ ସୂଚନା ମିଳୁନାହିଁ। କିନ୍ତୁ ସେମାନଙ୍କ ଦାବି ରହିଛି, ଯୋଉ ପର୍ଯ୍ୟନ୍ତ ପାଣି ଛଡାଯିବନି ଆମେ ସେଇ ଜାଗାରୁ ଉଠିବୁ ନାହିଁ, ଆମକୁ ଆମ ପାଣି ଦରକାର, ଆଉ ଏ ରାଜନୀତି ଚଳିବ ନାହିଁ। ଏହାକୁ ବଡ ଧରଣର ଆନ୍ଦୋଳନ ରାଜ।
ଏବଂ এই ଘଟଣା ପରେ ଚାଷୀଙ୍କ ଭିତରେ ପ୍ରତିକ୍ରିୟା କ'ଣ ପ୍ରକାଶ ପାଇଛି? ପ୍ରକୃତରେ ବଳ ପ୍ରୟୋଗ କରି ପୁଲିସକୁ ଲଗାଇ ଚାଷୀ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ବିଭିନ୍ନ ସମୟରେ ଉଦ୍ୟମ କରାଯାଉଥିବାର ଅଭିଯୋଗ ଆସିଛି। ଚାଷୀଙ୍କ ଭିତରେ କ'ଣ ପ୍ରତିକ୍ରିୟା ଆସିଛି?
ନିଶ୍ଚିତ ରୂପରେ ଚାଷୀମାନଙ୍କ ପ୍ରତିକ୍ରିୟା ରହିଛି, ଚାଷୀ ଆମେ ତ ପରର ପେଟ ପୋଷୁଛୁ, ଆମେ ଚାଷ କଲେ ଅନ୍ୟମାନଙ୍କୁ ଆମେ ପେଟ ପାଇଁ ପେଟ ପୋଷୁଛୁ, ଆମକୁ ନେଇକି ରାଜନୀତି କରିବାର କୌଣସି ଆବଶ୍ୟକତା ନାହିଁ। ଆମକୁ କାହିଁକି କଂଗ୍ରେସ ବିଜେଡି ଦଳ କରାଯାଉଛି, ଏଭଳି ଅଭିଯୋଗ ଗୁଡାକ ଚାଷୀମାନେ କରୁଛନ୍ତି। ଯେହେତୁ ପଞ୍ଚାୟତ ନିର୍ବାଚନକୁ ରାଜ୍ୟ ସରକାର କାହିଁକି ଚାଷୀମାନଙ୍କୁ ହରଡ଼ ଘଣାରେ ଟାଣୁଛନ୍ତି ଯେ ଆମେ ତ ପାଣି ପାଇଲେ ଚାଷ କରିବୁ, ଆମକୁ ଚାଷ ପାଇଁ ଆଗରୁ ଡାକିଲେ, ମିଟିଂ ବି କଲେ, ପାଣି ଛାଡ଼ିବୁ ବି, ସେମାନେ କମିଟମେଣ୍ଟ ଦେଲେ, କମିଟି ଦେଲା ପରେ ଆମେ ଚାଷ ଆରମ୍ଭ କଲୁ, ଧାନ ବି ତଳି ପକେଇଲୁ, ପୁଣି 2 ଦିନ ଗଲା ପରେ ଆମକୁ ପାଣି ବନ୍ଦ କରିଦେଲେ। ଯେହେତୁ କଂଗ୍ରେସ ଅଞ୍ଚଳ ରହିବା ଯୋଗୁଁ ଏମିତି କଲେ, ତ କଂଗ୍ରେସ ଏ ରାଜନୀତିରେ ଚାଷୀଙ୍କୁ କାହିଁକି ସେ ଭିତରକୁ ଟଣାଯାଉଛି, ଆମେ କଣ ଦୋଷ କଲୁ, ଏଭଳି ପ୍ରତିକ୍ରିୟା ଚାଷୀମାନଙ୍କ ପାଖରୁ ମିଳୁଛି ବର୍ତ୍ତମାନ ସମୟରେ। ସଂଗ୍ରାମ।
ତ କୋଟପାଡ଼ ବିଧାୟକଙ୍କ ପ୍ରତିକ୍ରିୟା ମିଳିଛି କି?
ହଁ, ନିଶ୍ଚିତ ରୂପରେ କୋଟପାଡ଼ ବିଧାୟକ କହିଲେ ଯେ ଏଭଳି ରାଜନୀତି ନବୀନ ସରକାର କରୁଛନ୍ତି, ଏଟାକୁ ଚାଷୀକୁ ନେଇକରି ମୋ ଅଞ୍ଚଳ ପାଇଁ ପାଣି ଛଡା ଯାଉନାହିଁ। ତେଣୁ ଏଭଳି ଯଦି କରିବା, ଆଗାମୀ ଦିନରେ ବଡ ଧରଣର ସମସ୍ତ ଚାଷୀ ଏକଜୁଟ ହେଇକି ରାଜରାସ୍ତା ଅବରୋଧ କରାଯିବ ଆଉ ଏ ଅଫିସକୁ ଚଲାଇବାକୁ ଆମେ ଦେବୁ ନାହିଁ ବୋଲି ଏଭଳି ଅଭିଯୋଗ ଦେଇଛନ୍ତି ବର୍ତ୍ତମାନ ସମୟରେ କୋଟପାଡ଼ ବିଧାୟକ।
ଧନ୍ୟବାଦ ରମେଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।